ରକ୍ଷକ ସାଜିଲେ ଭକ୍ଷକ, ଖାକିରେ ଲାଗିଲା କଳଙ୍କ। ଇଏ ହେଉଛନ୍ତି ମାଲକାନଗିରି ଓଏସ୍ଏପିର ଯବାନ ଗୋପାଳ ବେହେରା। ଗୋପାଳଙ୍କ ନାଁରେ ଆସିଛି ଦୁଷ୍କର୍ମର ଅଭିଯୋଗ। ଗଞ୍ଜାମ ରମ୍ଭା ଲକ୍ଷ୍ମୀପୁର ଅଞ୍ଚଳର ଜଣେ ମହିଳାଙ୍କୁ ଗୋପାଳ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଦୁଷ୍କର୍ମ ଶିକାର ହେବା ପରେ ନ୍ୟାୟ ପାଇଁ ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ସୂଚନା ଅନୁସାରେ, ଗତ 8 ତାରିଖ ସନ୍ଧ୍ୟା ସମୟରେ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଗୋପାଳ ବେହେରା ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ପ୍ରଥମେ ମହିଳା ଜଣକ ରମ୍ଭା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ଅଭିଯୋଗକୁ ଆଧାର କରି ଅଭିଯୁକ୍ତଙ୍କୁ ଅଟକ ରଖିବା ପରେ ମହିଳାଙ୍କ ଡାକ୍ତରୀ ମାଇନା କରାଇଥିଲେ। କିନ୍ତୁ ପରେ ପୋଲିସ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିଲା। ଏଭଳି କିଛି ଅଭିଯୋଗ ଆଣି କଟକ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ମହିଳା ଜଣକ। ଯଦି ନ୍ୟାୟ ନ ମିଳେ, ତେବେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସେଇଠି ରହୁଛି, ସେଇଠି ମୁଁ ଘର ଭଡ଼ା ନେଇ ରହୁଛି। ମୋ ସ୍ୱାମୀ ମାଛ ବେପାର କରୁଛନ୍ତି। ମୋ ସ୍ୱାମୀ ଆସୁଛନ୍ତି 4 ଦିନ 5 ଦିନ ଥରେ ଆସୁଛନ୍ତି। ମୁଁ ସେଇଠି ମୋ 2ଟା ଛୁଆକୁ ଧରି ରହୁଛି। ହେଲେ ସିଏ ଜାଣିଲା ଯେ ମୁଁ ସେଇଠି ରହୁଛି ବୋଲି, ସେ ତ ଜାଣିଲା। ସିଏ ଆସିକିରି 8 ତାରିଖ ରାତି 7:20ରେ ଆସି ଘରକୁ ଆସିକିରି ସାର୍ ମୋତେ ପଚାରିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛି? ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, ମାନେ କାମକୁ ପଳେଇଛନ୍ତି। କେତେବେଳେ ଆସିବେ? ମୁଁ କହିଲି 10ଟା 10:30 ଏମିତି ହେଇଯିବ ଆସିଲା ବେଳେ। ନା ହଉ ଠିକ୍ ଅଛି, ମୁଁ ଅପେକ୍ଷା କରିଗଲି। ସେ ଆସି ଅପେକ୍ଷା କଲା। ସିଏ କିଏ ନଥିବା ସୁଯୋଗ ଦେଖିକିରି ସାର୍ ମୋ ଲୁଗାପଟା ଟଣା ଓଟରା କରିକିରି ମୋ ସହିତ ସାର୍ ଶାରୀରିକ ସମ୍ପର୍କ ରଖିକିରି ମୋତେ ଜବରଦସ୍ତ ମୋତେ ସାର୍ ମୋତେ ରେପ୍ କଲେ ସାର୍। ତାପରେ ସେଇଠୁ ସେ ଧାଇଁ ପଳେଇ ଆସିଲା। ତାର ମୁଁ ସାଙ୍ଗେ ସାଙ୍ଗେ ମାନେ ରମ୍ଭା ଥାନାକୁ ଆସିଲି। ମୁଁ ଥାନାରେ କହିଲି, ତାକୁ ଯାଇ ଧରି ଆସିଲେ। ଆସିଲା ପରେ ତାକୁ ରଖିଲେ ଥାନାରେ, 5 ଦିନ ପର୍ଯ୍ୟନ୍ତ ତାକୁ ରଖିଛନ୍ତି। ଆଗରୁ ଜାଣିଥିଲି। ଫେର ସିଏ ଆସିଥିଲେ ମୋ ସ୍ୱାମୀ ଖୋଜିବା ପାଇଁ, ମୁଁ ନାଇଁ ବୋଲି କହିଲେ। ସେ ସୁଯୋଗ ଦେଖିକିରି ସେ ମୋତେ ମୋ ସହିତ ମୋ ଲୁଗାପଟା ଟଣା ଓଟରା କରି ମୋତେ ଜବରଦସ୍ତ ସାର୍ ଏତେ ଗଲା। ମୋ ଥାନାରେ ସେ କହିବାରୁ ମାନେ ତା ପ୍ରତି କିଛି ବି ଆକ୍ସନ୍ ନେଲେନି। ଲାଞ୍ଚ ମାଞ୍ଚ ଖାଇକି ସାର୍ କାଲି ତାକୁ ଛାଡ଼ିଦେଲେ ସାର୍। ରମ୍ଭା ଥାନା ଦୀପ୍ତି ରଞ୍ଜନ।
ଆପଣ ଆଜି ଡିଜି ଅଫିସ ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ସାର୍ ଚାହୁଁଛି ମୋତେ ନ୍ୟାୟ ଦରକାର ବୋଲି। ତା ମାନେ ସେ ପୋଲିସ ବୋଲି ତ ତାକୁ କିଛି ମାନେ ଦଣ୍ଡ ମିଳିବନି ସାର୍। ଆଜ୍ଞା, ମୁଁ ଡିଜି ଦେଖା କରିଛି। ମୋତେ ଡିଜି ମୋତେ ସେମାନେ ସେଠି ମୋତେ ଏ ପେପରଟା ଦେଇଛନ୍ତି, ଏଇଟା ଦେଇକିରି ମୋତେ ପଠେଇଦେଲେ। ମୋତେ ଆଉ କିଛି କହିଲେନି, 20 ଦିନ ପରେ ବୋଲି କହିଲେ। ମାନେ 20 ଦିନ ପର୍ଯ୍ୟନ୍ତ ମୁଁ ସାର୍ ଅପେକ୍ଷା କରି, ତାକୁ କିଛି ଦଣ୍ଡ ମିଳିବନି ସାର୍, ମୁଁ ଆତ୍ମହତ୍ୟା କରିବି। ମୋ 2ଟା ଛୁଆ ଧରି ମୁଁ ଆତ୍ମହତ୍ୟା କରିବି। ମୋ 2ଟା ଛୁଆ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଭୋକରେ ଅଛନ୍ତି। ମୁଁ ଆତ୍ମହତ୍ୟା କରିବି ସାର୍। ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। କାହିଁକିନା ମୋର ବଞ୍ଚିବା ପାଇଁ ଆଉ ମୋର ମାନେ କିଛି ସାର୍ ମାନେ ଭରସା, ମୋ ସାର୍ ଭରସା ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର ସାର୍।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।